ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ, ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍। ଦେଖନ୍ତୁ, ସବୁଠାରୁ ବିଗ୍ ବିଗ୍ ମାନେ ବିଗ୍ ବ୍ରେକିଂ ଆସିଗଲା। ଯେଉଁମାନେ 2022 ପୂର୍ବରୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଶେଷ ଚାନ୍ସ। ଆଉ ଏଇ ଚାନ୍ସ ଯଦି ଆପଣମାନେ ମିସ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ ନାମ ନେବେ, କାରଣ ଆପଣମାନଙ୍କର ଇୟର୍ ସରୁଛି। ବହୁତ ପିଲାମାନଙ୍କର ଡିମାଣ୍ଡ ଥିଲା, ବହୁତ ପିଲାମାନଙ୍କର ଅପେକ୍ଷା ଥିଲା ଯେ 2022 ପରଠାରୁ ଯେଉଁମାନଙ୍କର ବ୍ୟାକ୍ ଥିଲା, ସେମାନଙ୍କର ଏକ୍ଜାମ୍ କେବେ ଆସିବ, କ'ଣ ଆସିବ, ପ୍ୟାଟର୍ନ କେମିତି। ଆପଣମାନଙ୍କର ପୁରୁଣା ସିଲାବସ୍ ହିଁ ରହିବ, ପୁରୁଣା ପ୍ୟାଟର୍ନ ହିଁ ରହିବ, ଆପଣମାନଙ୍କର ସେମ୍ ସେଇ 100 ମାର୍କର ଏକ୍ଜାମ୍ ରହିବ। ଏସାଇନମେଣ୍ଟ କଥା ତ କଥା ଗଲି ମାରି ଦିଅନ୍ତୁ, ଏସାଇନମେଣ୍ଟ କଥା ଏଠି କେଉଁଠି ମେନସନ୍ ହେଇନାହିଁ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍ ଆସିଯାଇଛି। ଆପଣମାନଙ୍କର ଯେକୌଣସି ବି ହେଉ, ମାନେ ଆପଣଙ୍କର ଫାର୍ଷ୍ଟ ସେମ୍ ହେଉ, ସେକେଣ୍ଡ ସେମ୍ ହେଉ, ଥାର୍ଡ଼ ସେମ୍ ହେଉ, ଫୋର୍ଥ ସେମ୍, ଯାହା ବି ଆପଣମାନଙ୍କର ରହିଛି, ଯାହା ବି ଆପଣମାନେ ଆଜି ପରଠାରୁ 7 ମାର୍ଚ୍ଚରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ସେମିତି ପ୍ରୋସେସ୍ ସେମ୍ ରହିଲା, ଇଚ୍ 200 ଟଙ୍କା ରହୁଛି। ତ ନୋଟିସ୍ରେ କ'ଣ ଅଛି, ଆଉ ଟିକେ ଆଲୋଚନା କରିଦେବା ଟିକେ ଭଲସେ, କାରଣ ଆପଣମାନଙ୍କୁ ଏଇଟା ଏମିତି ଅପରଚ୍ୟୁନିଟି ଯେଉଁଥିପାଇଁ ଆପଣମାନଙ୍କୁ ସାର୍ଟିଫିକେଟ୍ ଇନଭ୍ୟାଲିଡ଼ ହେଇଯିବ। ଆପଣମାନଙ୍କର ଡ୍ୟୁରେସନ୍ ଯେଉଁ ରହେ 4 ବର୍ଷର, ତାହା ଆପଣଙ୍କର ୱେଷ୍ଟ ହେଇଯିବ। ତେଣୁକରି ଏଇ ଚାନ୍ସଟା ଆପଣ ଛାଡ଼ନ୍ତୁ ନାହିଁ, ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି, submission of examination of UG and PG program back paper regarding କେବେ ନା ଲେଖା ହେଇଛି, this is information all concern that you under graduate and post graduate program admission batch 2022। ତ 2022 ପର୍ଯ୍ୟନ୍ତ ଅପ୍ ଟୁ ଆଡ଼ମିସନ୍, ମାନେ ଆପଣମାନେ ଯଦି 2021ରେ ବି ଆଡ଼ମିସନ୍ କରିଥିଲେ, 2022ରେ ବି ଆଡ଼ମିସନ୍ କରିଥିଲେ, ତ ସେଇ ସମୟ ପିଲାମାନଙ୍କୁ ତ ଆପଣମାନଙ୍କର ବ୍ୟାକ୍ ପେପର୍ ଏକ୍ଜାମ୍ ରହିବ। କେବେ ନା ମାର୍ଚ୍ଚ ମାସରେ ଆପଣମାନଙ୍କର ହେବ, ଯେଉଁଟାକି କାହା ସାଙ୍ଗରେ ହେବ ନା ଯେଉଁ ନ୍ୟୁ ପିଲାମାନଙ୍କ ସାଙ୍ଗରେ ଅଛି। ସେମାନଙ୍କର ପ୍ୟାଟର୍ନ ତ ଚେଞ୍ଜ ହେଇଯାଇଛି, ସେମାନଙ୍କର 75 ମାର୍କ ଏକ୍ଜାମ୍ ହେଉଛି। ଆପଣମାନଙ୍କର ପ୍ୟାଟର୍ନ ଅଲଗା ହେବ, ଆପଣମାନେ ସେଇ 100 ମାର୍କର ଏକ୍ଜାମ୍ ଦେବେ, ସେମାନଙ୍କର 75 ମାର୍କ ରହିବ। ଠିକ୍ ଅଛି। ତାପରେ ପୁଣି କ'ଣ କହିଲା ଦେଖନ୍ତୁ, ରହିଲା PG and UG eligible learner up to 2022 admission batch। ତ ଆପଣମାନେ ଇଲିଜିବୁଲ୍ କିଏ କିଏ ହେଇପାରିବେ? ଯେଉଁମାନେ 2022ରେ ଆଡ଼ମିସନ୍ କରିଛନ୍ତି, ହେଲା, 2022 ପୂର୍ବରୁ ମଧ୍ୟରୁ, ମାନେ 2021ରେ ବି ଆପଣ ଆଡ଼ମିସନ୍ କରିଛନ୍ତି, ତ ସେମାନେ ହିଁ ଏଇ ଏକ୍ଜାମ୍କୁ ଦେଇପାରିବେ। ଯେମିତିକି ଦେଖିପାରୁଥିବେ, first semester, second semester, third semester, fourth semester, fifth semester ପର୍ଯ୍ୟନ୍ତ। ତାପରେ ଏଠି ଆଉ ଗୋଟେ ଜିନିଷ, ସିକ୍ସ ସେମିଷ୍ଟାରର କଥା ଏଠି ମେନସନ୍ ହେଇନାହିଁ, କିନ୍ତୁ ସିକ୍ସ ସେମିଷ୍ଟାର ପାଇଁ ସାୟଦ ଆଉ କିଛି ଗୋଟେ ଡେଟ୍ ଆସିବ। ଏଠି ଲେଖା ହେଇଛି, date of submission for online portal six semester UG। କାରଣ ଯେହେତୁ ସେମାନଙ୍କର 3 ବର୍ଷ ଯେହେତୁ ପୁରି ନାହିଁ, 2022 ଟୁ 3 ବର୍ଷ ଯେହେତୁ ହେଇନି, ସେମାନଙ୍କର ଲେଟ୍ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ 2022 ପୂର୍ବରୁ ଯେଉଁମାନେ PG ବି UG ବି ଜଏନ୍ ହେଇଛନ୍ତି, ସେମାନେ UG ପିଲାମାନଙ୍କର ତ ଛଅଟା ସେମିଷ୍ଟାର ହେବ, ତ ଅଲରେଡ଼ି ପାଞ୍ଚଟା ସେମିଷ୍ଟାର ହେଇଛି, ଛଅଟା ପାଇଁ ସେ ୟୁଜୁଆଲ୍ ଚାଲିବ। କିନ୍ତୁ PG ପିଲାମାନଙ୍କୁ ବେସିକାଲି ଯଦି କହିବା, ଆପଣମାନଙ୍କର ଇନଭ୍ୟାଲିଡ଼ ହେଇଯିବ। ଆପଣମାନଙ୍କୁ ଏଇ ମୌକା, ପ୍ରୋଜେକ୍ଟ ଥାଉ, ଯାହା ବି ଥାଉ ଆପଣଙ୍କର ବ୍ୟାକ୍, ଆପଣମାନେ ଏବେ ଫର୍ମ ଫିଲ୍ଅପ୍ କରନ୍ତୁ। ଆଜି ପରଠାରୁ ଆରମ୍ଭ ହେଇଛି, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ଆପଣମାନେ ଏକ୍ଜାମ୍ ଦିଅନ୍ତୁ, ହେଲା। ଆଉ ଏଠି ମେନସନ୍ ହେଇଛି, ଆଉ ଏଇଟା ଚାନ୍ସ କେବେ ନାହିଁ, ମାନେ ଆଉ ଆପଣଙ୍କୁ ମିଳିବ ନାହିଁ, ହେଲା। ଫର୍ମ ଫିଲ୍ଅପ୍ ଏକ୍ସଟେନସନ୍ ହେବ ନାହିଁ, ଆପଣମାନଙ୍କୁ ଆଉ କେବେ ବି ଏଇଭଳିଆ ସୁଯୋଗ ମିଳିବ ନାହିଁ। ତ ଲାଷ୍ଟ ଚାନ୍ସ, ଲାଷ୍ଟ ସୁଯୋଗ, ହାତ ଛଡ଼ା କରନ୍ତୁ ନାହିଁ, ଏକ୍ଜାମ୍ ଦିଅନ୍ତୁ। ଆପଣମାନେ କହିପାରିବେ, ଯେଉଁମାନେ ନୂଆ ପିଲାମାନେ ଅଛନ୍ତି, ସେମାନଙ୍କର ଏଇଠି ଦେଖନ୍ତୁ, ଏଠି ମେନସନ୍ ହେଇଛି କନସର୍ନ ଫର୍ମ ମାର୍ଚ୍ଚ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଏଠି କୁହାହେଉଛି ମାର୍ଚ୍ଚ ମାସ ବୋଲି, ବଟ୍ ଏମିତି ନାହିଁ ଯେ ମାର୍ଚ୍ଚରେ ହେବ। ତଥାପି ମାନେ ଏବେ ତ ମାର୍ଚ୍ଚ ହେଲାଣି, ଏପ୍ରିଲ ମାସର ଫାର୍ଷ୍ଟ ୱିକେଣ୍ଡରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେଇପାରେ, ନହେଲେ ମାର୍ଚ୍ଚ ଲାଷ୍ଟରେ ବି ହେଇଯାଇପାରେ, ଏମିତି ନାହିଁ, ବୁଝିପାରିଲେ ନା ନାହିଁ? ତେଣୁକରି ପ୍ରିପେୟାର ହୁଅନ୍ତୁ ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ। ଏଠି ଲେଖା ହେଇଛି, June 2025 back paper schedule to be committed from March 2026 ବୋଲିକି କୁହାହେଉଛି। ତ ଯାହା ବି ହଉ, ଆପଣମାନଙ୍କର ଏଇ ଚାନ୍ସଟା ହାତଛଡ଼ା କରନ୍ତୁ ନାହିଁ, ନହେଲେ ଆପଣମାନେ ନାମ ନେବେ। ଅଧିକ ଜାଣିବା ପାଇଁ ଆପଣମାନେ ତ ଜାଣିଛନ୍ତି, 9078507424 ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଫର୍ମ ଫିଲ୍ଅପ୍ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଯାହା କିଛି ଆପଣମାନଙ୍କୁ ସପୋର୍ଟ ଦରକାର ବ୍ୟାକ୍ ପିଲାମାନଙ୍କର, ମୁଁ ପୁରା ସପୋର୍ଟ କରିବି ନୋଟ୍ସରେ ଆଉ କିମ୍ବା ରେକର୍ଡ଼ିଂ କ୍ଲାସ୍ରେ। ମୁଁ ଗ୍ରୁପ୍ରେ ଆପଣମାନଙ୍କୁ ଜଏନ୍ କରିଦେବି। ପୂର୍ବ କ୍ଲାସ୍ ଗୁଡ଼ା ରେକର୍ଡ଼ିଂ ଶୁଣିକି ଆପଣମାନେ, ଓଡ଼ିଆ ପିଲାମାନଙ୍କ କଥା କହୁଛି, ଆପଣମାନେ କ୍ଲିୟର୍ କରିପାରିବେ। ଆଉ ଯାହାକୁ ପ୍ରୋଜେକ୍ଟ ଦରକାର ମଧ୍ୟରୁ, ପ୍ରୋଜେକ୍ଟ ଯଦି ବ୍ୟାକ୍ ଅଛି, ଆପଣମାନେ ପ୍ରୋଜେକ୍ଟ ବି ନେଇପାରିବେ ଏଇ ନମ୍ବରରେ କଣ୍ଟାକ୍ଟ କରିକି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗସାଥିକୁ ସେୟାର କରିଦେବେ।